ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 3 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଗୁଟଖା ଓ ତମାଖୁ ଖାଉଥିଲେ ସାବଧାନ, ଲାଗୁ ହେବ ନୂଆ ନିୟମ। ଅକ୍ଟୋବର ମାସରୁ ବଢ଼ିବ ତମାଖୁ ଗୁଟଖାର ଦାମ ବୋଲି କେନ୍ଦ୍ର ସରକାର ଘୋଷଣା କରିଥିବାର ଖବର ମିଳିଛି। ପାଖାପାଖି 1 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହେବ ତମାଖୁ ଏବଂ ଗୁଟଖା ଦାମ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରମିକମାନଙ୍କ ଦୁର୍ଘଟଣା ଜନିତ ମୃତ୍ୟୁ ସହାୟତା ରାଶି ବଢ଼ାଇଲେ ନବୀନ ସରକାର। ସେପଟେ ଶ୍ରମିକମାନଙ୍କୁ ଦୁର୍ଘଟଣା ଜନିତ ମୃତ୍ୟୁ କ୍ଷେତ୍ରରେ ସହାୟତା ରାଶିକୁ 2 ଲକ୍ଷରୁ 4 ଲକ୍ଷ ଟଙ୍କାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୃଦ୍ଧି କରିଛନ୍ତି। ସେହିପରି ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ସହାୟତାକୁ 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ନବୀନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜିଏସଟି କାଉନସିଲ ବୈଠକରେ ମୋଦି ସରକାର ନେଲେ ବଡ଼ ନିଷ୍ପତ୍ତି। ଅନଲାଇନ୍ ଗେମ୍ସ ଓ କାସିନୋ ଉପରେ ଲାଗିବ 28% ଜିଏସଟି ବୋଲି ଖବର ମିଳିଛି। ଫଳରେ ଅନଲାଇନ୍ ଗେମ୍ ଖେଳୁଥିବା ଗେମରମାନଙ୍କୁ ଏବେ ଅଧିକ ଟ୍ୟାକ୍ସ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶିକ୍ଷା ବିଭାଗ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି କୌଣସି ଘରୋଇ କି ସରକାରୀ ଶିକ୍ଷକ କୋଚିଂ ସେଣ୍ଟରରେ ପାଠ ପଢ଼ାଇ ପାରିବେ ନାହିଁ। ସେପଟେ କୌଣସି କୋଚିଂ ସଂସ୍ଥା ସରକାରୀ କିମ୍ବା ଘରୋଇ ଶିକ୍ଷକ କର୍ମଚାରୀଙ୍କୁ ଶିକ୍ଷକ ଭାବେ ସକାଳ 9ଟାରୁ ଅପରାହ୍ନ 4ଟା ଭାବେ ନିଯୁକ୍ତି ଦେଇପାରିବେ ନାହିଁ ବୋଲି ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆନ୍ଧ୍ର ପାଇଁ ଓଡ଼ିଶାରେ ବନ୍ୟା। କାରଣ 17ଟି ଗେଟ୍ ଖୋଲିଲା ଆନ୍ଧ୍ର, ଫୁଲୁଛି ବଂଶଧାରା ନଦୀର ଜଳସ୍ତର। ଏପରି ସ୍ଥିତି ଉପରେ ଦୃଷ୍ଟି ରଖିବା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନବୀନ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତାହା ସହିତ ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ସେପଟେ ଆନ୍ଧ୍ରପ୍ରଦେଶ 17ଟି ଗେଟ୍ ଖୋଲିଥିବା ବେଳେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପିର ସମସ୍ତ ଦଳୀୟ ସାଂସଦମାନଙ୍କୁ ପରାମର୍ଶ ଦେଇଛନ୍ତି। ମୁସଲିମ ମହିଳାଙ୍କ ସହ ରକ୍ଷାବନ୍ଧନ ପାଳନ କରିବେ ଏବେ ବିଜେପି ନେତା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ମନରେଗା ଯୋଜନାରେ ଅଧିକ ମହିଳାଙ୍କୁ ସାମିଲ କରାଯିବ। ସେପଟେ ଗତ 5ଟି ଆର୍ଥିକ ବର୍ଷରେ ମହିଳାମାନଙ୍କ ମୁଣ୍ଡ ପିଛା ଜମା 4618 ଟଙ୍କା ବୃଦ୍ଧି ପାଇଛି। ସେପଟେ ସହରାଞ୍ଚଳର ମହିଳାଙ୍କ ଅପେକ୍ଷା ଗ୍ରାମାଞ୍ଚଳର ମହିଳାମାନଙ୍କ ମୁଣ୍ଡ ପିଛା ଆୟ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ଅବପାତ ଗଭୀର ଅବପାତରେ ପରିଣତ ହୋଇଛି। ଗଭୀର ଅବପାତଟି ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି, ଯାହାରି ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ବିଶେଷ କରି ଆଜି ଢେଙ୍କାନାଳ, ମୟୂରଭଞ୍ଜ, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବାଲେଶ୍ୱର, ଭଦ୍ରକ, କଟକ, ନୟାଗଡ଼, ନବରଙ୍ଗପୁର, ଯାଜପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ଦେଶରେ ରେଳ କର୍ମଚାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଏବେ କର୍ମଚାରୀମାନଙ୍କୁ ଛୁଟି ପାଇଁ ବସ୍ କିମ୍ବା ଅଧିକାରୀଙ୍କୁ ନିବେଦନ କରିବାକୁ ପଡ଼ିବ ନାହିଁ। କର୍ମଚାରୀମାନେ ବର୍ତ୍ତମାନ ଅନଲାଇନ୍ ଆବେଦନ କରି ସିଧାସଳଖ ଛୁଟି ଆବେଦନ କରିପାରିବେ ବୋଲି ରେଳ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ଅର୍ଥାତ୍ ରେଳ କର୍ମଚାରୀମାନେ ଏବେ ଅନଲାଇନ୍ ମାଧ୍ୟମରେ ଛୁଟି ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଭାରତରେ ବଢ଼ୁଛି ଅନଲାଇନ୍ କାରବାର। ସେପଟେ ଭାରତରେ ଜୁଲାଇ ମାସରେ ଅନଲାଇନ୍ କାରବାର 15.34 ଲକ୍ଷ କୋଟି ଟଙ୍କା ପାର କରିଛି ବୋଲି National Payment Corporation of India ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବିଜେଡ଼ିକୁ ଚେକ୍ ଦେବା ପାଇଁ ବିଜେପିର ବ୍ଲୁ ପ୍ରିଣ୍ଟ। ଲୋକଙ୍କ ପାଖକୁ ଯାଇ ମୋର୍ଚ୍ଚା ସମ୍ଭାଳିବେ ଛାମୁଆ ସଂଗଠନ। ସେପଟେ ଓଡ଼ିଶାର ଘରକୁ ଘର ବୁଲିବେ ବିଜେପି ନେତା। ମୋଦି ସରକାରଙ୍କ ସବୁ ଯୋଜନା ଲୋକଙ୍କୁ ବୁଝାଇବେ ବିଜେପିର ନେତା ବୋଲି ବିଜେପି ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ସିଆରପିଏଫ୍ରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 1,30,000 ପଦବୀରେ ନିଯୁକ୍ତି ଦିଆଯିବ। ଏଥିପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଦଶମ କିମ୍ବା ଯୁକ୍ତ ଦୁଇ ପାସ କରିଥିଲେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନାମ ଲେଖାଇବା ପୂର୍ବରୁ ରୁହନ୍ତୁ ସାବଧାନ। ଭାରତରେ ମୋଟ 20ଟି ନକଲି ବିଶ୍ୱବିଦ୍ୟାଳୟ ଖୋଲାଯାଇଛି। ଏନେଇ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ପକ୍ଷରୁ ସୂଚନା ଦିଆଯାଇଛି। ସର୍ବାଧିକ ଦିଲ୍ଲୀରେ ନକଲି ବିଶ୍ୱବିଦ୍ୟାଳୟ ଥିବାବେଳେ ଓଡ଼ିଶାରେ ଗୋଟେ ବି ନକଲି ବିଶ୍ୱବିଦ୍ୟାଳୟ ନାହିଁ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ଜୁଡ଼ିସିଆଲ ସର୍ଭିସ ଓଜେଏସ୍ ମୁଖ୍ୟ ଲିଖିତ ପରୀକ୍ଷା ଆସନ୍ତା ସେପ୍ଟେମ୍ବର ମାସ 3 ତାରିଖରୁ ଆରମ୍ଭ ହେବ। ବଡ଼େ ପରୀକ୍ଷା ଆସନ୍ତା ସେପ୍ଟେମ୍ବର ମାସ 3 ତାରିଖରୁ ଆରମ୍ଭ ହୋଇ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ପକ୍ଷରୁ ଚାଉଳ ରପ୍ତାନୀ ଉପରେ ପ୍ରତିବନ୍ଧକ ପରେ ପାକିସ୍ତାନକୁ ବମ୍ପର ଫାଇଦା। ଚଳିତ ଆର୍ଥିକ ବର୍ଷରେ 50 ଲକ୍ଷ ଟନ ଚାଉଳ ରପ୍ତାନୀ କରିବା ପାଇଁ ପାକିସ୍ତାନ ଲକ୍ଷ୍ୟ ରଖିଛି। ଅର୍ଥାତ୍ ମୋଦି ସରକାର ଚାଉଳ ରପ୍ତାନୀ ବନ୍ଦ କରିବା ଯୋଗୁଁ ଏବେ ମାଲାମାଲ ହେଉଛି ପାକିସ୍ତାନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଷା ପାଇଁ ଆଜି ଓଡ଼ିଶାର ନଅଟି ଜିଲ୍ଲାରେ ସ୍କୁଲ ଏବଂ ଅଙ୍ଗନବାଡ଼ି ଛୁଟି ରହିବ, ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା। ସେପଟେ ଓଡ଼ିଶାରେ ଏବେ ଲଗାଣ ବର୍ଷା ଜାରି ରହିଛି। ବର୍ଷା କାରଣରୁ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଓ ବନ୍ୟା ସ୍ଥିତି କାରଣରୁ ଆଜି ସ୍କୁଲ ଛୁଟି ଘୋଷଣା କରିଛନ୍ତି ଓଡ଼ିଶା ସରକାର। ଆଜି ଓଡ଼ିଶାର ନଅଟି ଜିଲ୍ଲାରେ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରହିବ। ତାହା ସହିତ ଏହି ଜିଲ୍ଲାଗୁଡ଼ିକରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଆଜି ବନ୍ଦ ରହିବ। ଆଜି ଝାରସୁଗୁଡ଼ା, ମୟୂରଭଞ୍ଜ, ସୁନ୍ଦରଗଡ଼, ବଲାଙ୍ଗୀର, ରାୟଗଡ଼ା, କେନ୍ଦୁଝର, ସୁବର୍ଣ୍ଣପୁର, ବରଗଡ଼, ଅନୁଗୁଳ ଜିଲ୍ଲାର ସମସ୍ତ ସ୍କୁଲ ବନ୍ଦ ରହିବ ବୋଲି ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଅନ୍ୟ ଜିଲ୍ଲାଗୁଡ଼ିକରେ ଆଜି ସ୍କୁଲ ଖୋଲା ରହିବ। କେବଳ ନଅଟି ଜିଲ୍ଲାରେ ଆଜି ସବୁ ସ୍କୁଲ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚିତା ମୃତ୍ୟୁକୁ ନେଇ ଚିନ୍ତାରେ ମୋଦି ସରକାର। କାରଣ କାଲି କୁନୋ ଜାତୀୟ ଉଦ୍ୟାନରେ ଆଉ ଏକ ମାଇ ଚିତାର ମୃତ୍ୟୁ ହୋଇଛି। ଫଳରେ ଦୀର୍ଘ 8 ମାସ ମଧ୍ୟରେ ନଅଟି ଚିତାଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି, ଯାହାକୁ ନେଇ କେନ୍ଦ୍ର ସରକାର ଚିନ୍ତିତ ହୋଇପଡ଼ିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଗତ 6 ମାସରେ ଭାରତୀୟମାନେ କସ୍ମେଟିକ୍ସରେ 5000 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିଛନ୍ତି। ଏହି ସମୟରେ 10 କୋଟି ଖଣ୍ଡ କସ୍ମେଟିକ୍ସ ଆଇଟମ୍ ବିକ୍ରି ହୋଇଛି। ଏଥିମଧ୍ୟରେ ସର୍ବାଧିକ ଲିପଷ୍ଟିକ୍, ନେଲ୍ ପଲିସ ବିକ୍ରି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଷା ଦିନେ ବିଦ୍ୟୁତ ଖୁଣ୍ଟ, ଟ୍ରାନ୍ସଫର୍ମର ଠାରୁ ଦୂରେଇ ରୁହ, ଓଡ଼ିଶା ପୁଲିସ କଲା ସତର୍କ। ସେପଟେ ଲଘୁଚାପ ପ୍ରଭାବରେ 3 ଦିନ ଧରି ଓଡ଼ିଶାରେ ବର୍ଷା ଜାରି ରହିଛି। ଏହାରି ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନ୍ୟପଟେ ରାସ୍ତାଘାଟରେ ଚଳାଚଳ ବେଳେ ବିଦ୍ୟୁତ ଖୁଣ୍ଟ, ଟ୍ରାନ୍ସଫର୍ମର ଠାରୁ ଦୂରେଇ ରହିବା ପାଇଁ ଓଡ଼ିଶା ପୁଲିସ ସାବଧାନ କରିଛି। ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଓଡ଼ିଶା ପୁଲିସ ସୋଶାଲ ମିଡ଼ିଆରେ ଏକ ପୋଷ୍ଟ ସେୟାର କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ସପ୍ତାହରେ କଟକ ବଡ଼ ମେଡ଼ିକାଲରେ କାର୍ଯ୍ୟକ୍ଷମ ହେବ ମିଲ୍କ ବ୍ୟାଙ୍କ ବା ମା କ୍ଷୀର ଭଣ୍ଡାର। ଏନେଇ ଏସ୍ସିବି ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ କଟକ ବଡ଼ ମେଡ଼ିକାଲରେ ମିଲ୍କ ବ୍ୟାଙ୍କ କାର୍ଯ୍ୟକ୍ଷମ ହେବା ଫଳରେ ମା କୋଳରୁ ଦୂରେଇ ରହି ଚିକିତ୍ସାଧୀନ ଥିବା ଦୁର୍ବଳ ନବଜାତମାନେ ମା କ୍ଷୀର ସେବନ କରିବାର ସୁଯୋଗ ପାଇପାରିବେ। ନିଜର ମା କ୍ଷୀର ନ ପାଇଲେ ମଧ୍ୟ ଅନ୍ୟ ଜଣେ ମାଙ୍କ ଠାରୁ କ୍ଷୀର ପାଇବାର ସୌଭାଗ୍ୟ ଲାଭ କରିବେ ନବଜାତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡରେ ଚାଉଳ ଗହମ ସହ ଏଣିକି ମାଗଣା ମିଳିବ 5G smartphone. ଏମାନେ ପାଇବେ ଲାଭ, ସରକାର କଲେ ବଡ଼ ଘୋଷଣା। ସେପଟେ ରାସନ କାର୍ଡ ମାଧ୍ୟମରେ ସରକାର ଗରିବ ଲୋକଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେଉଛନ୍ତି। ଏବେ ଯେଉଁମାନଙ୍କର ରାସନ କାର୍ଡ ଅଛି, ସେମାନଙ୍କୁ 5G smartphone ଦେବା ପାଇଁ ସରକାର ଘୋଷଣା କରିଛନ୍ତି। କାରଣ ଆଗକୁ ଆସୁଛି ବିଧାନସଭା ଓ ଲୋକସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ଲୋକଙ୍କ ଭୋଟ ହାତେଇବା ପାଇଁ ସରକାର ଏବେ ବିଭିନ୍ନ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏବେ ସରକାର ଯେଉଁମାନଙ୍କର ରାସନ କାର୍ଡ ଅଛି, ସେହି ମହିଳାମାନଙ୍କୁ ଏବଂ ପୁରୁଷମାନଙ୍କୁ ମାଗଣାରେ 5G smartphone ଯୋଗାଇ ଦେବେ ବୋଲି ଘୋଷଣା କରିଛନ୍ତି। ଏନେଇ ରାଜସ୍ଥାନ ସରକାର ଘୋଷଣା କରିଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶା ସରକାର ମଧ୍ୟ ରାସନ କାର୍ଡ଼ର ହିତାଧିକାରୀଙ୍କୁ ମାଗଣାରେ 5G smartphone ଦେବା ଦରକାର କି ନାହିଁ? କାରଣ ଓଡ଼ିଶାରେ ମଧ୍ୟ ଆଗକୁ ଆସୁଛି ନିର୍ବାଚନ। ନିର୍ବାଚନ ପାଇଁ ଲୋକଙ୍କୁ ମାଗଣା ଫୋନ୍ ଦେବା ଦରକାର କି ନାହିଁ, ଆପଣ ନିଶ୍ଚୟ ଫିଡ଼ବ୍ୟାକ୍ ଦେବେ। ପରବର୍ତ୍ତୀ ଖବର, ଶିମିଳିପାଳରେ ଦୁଇ ବନ ଅଧିକାରୀଙ୍କୁ ହତ୍ୟା ପରେ ବନ ବିଭାଗର ବଡ଼ ପଦକ୍ଷେପ। ଶିମିଳିପାଳ ବ୍ୟାଘ୍ର ଅରଣ୍ୟ ପାଇଁ ଗଠନ ହେଲା ସ୍ୱତନ୍ତ୍ର joint task force. Joint task ଫୋର୍ସରେ ରହିବେ 100 ସଶସ୍ତ୍ର ପୋଲିସ କନେଷ୍ଟବଳ ବୋଲି ଖବର ମିଳିଛି। ଏହାସହ 3 ରେଞ୍ଜ ଅଫିସର, 6 ଫରେଷ୍ଟରଙ୍କ ସହ 81 ଫରେଷ୍ଟ ଗାର୍ଡ଼ ଏହି ଫୋର୍ସରେ ସାମିଲ ହେବେ ବୋଲି ଖବର ମିଳିଛି। ଶିମିଳିପାଳରେ ଏବେ ବନ ଅଧିକାରୀଙ୍କୁ ହତ୍ୟା କରାଯାଉଥିବାରୁ ନବୀନ ସରକାର ଏଭଳି ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଷା ସମୟରେ ଦ୍ରୁତ ବେଗରେ ଗାଡ଼ି ନ ଚଲାଇବା ପାଇଁ ଅମାନିଆମାନଙ୍କୁ ସତର୍କ କଲା ଏସ୍ଟିଏ। ସେପଟେ ଓଡ଼ିଶାରେ ଏବେ ବର୍ଷା ଜାରି ରହିଛି। ବର୍ଷା କାରଣରୁ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମୟରେ ଗାଡ଼ି ଚାଳକମାନେ ଦ୍ରୁତ ଗତିରେ ଗାଡ଼ି ନ ଚଲାଇବା ପାଇଁ ଏସ୍ଟିଏ ପକ୍ଷରୁ ପରାମର୍ଶ ଦିଆଯାଇଥିବାର ଖବର ମିଳିଛି। ଯଦି ଗାଡ଼ି ଚାଳକମାନେ ବର୍ଷା ସମୟରେ ସତର୍କତାର ସହ ଗାଡ଼ି ଚଲାଇବେ, ତେବେ ସେମାନେ ସୁରକ୍ଷିତ ଭାବେ ନିଜ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ବର୍ଷା ସମୟରେ ଦ୍ରୁତ ଗତିରେ ଗାଡ଼ି ଚଲାଇଲେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଧିକ ରହିଛି। ତେଣୁ ଏସ୍ଟିଏ ପକ୍ଷରୁ ସମସ୍ତଙ୍କୁ ସତର୍କ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଳାହାଣ୍ଡିରେ ବର୍ଷାର ତାଣ୍ଡବ। ଲଗାଣ ବର୍ଷା ଯୋଗୁଁ ଲୋକଙ୍କ ଘରେ ପଶିଲା ପାଣି। 2 ଦିନ ହେଲା ଲଗାଣ ବର୍ଷା ଯୋଗୁଁ ଅନେକ ଲୋକଙ୍କ ଘର ଭାଙ୍ଗି ଯାଇଥିବା ବେଳେ ରାସ୍ତାଘାଟରେ ପାଣି ଜମା ରହିଛି। ଏବେ କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା କାରଣରୁ 10ଟି ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ 100ରୁ ଉର୍ଦ୍ଧ୍ୱ ଲୋକଙ୍କ ଘରେ ପାଣି ପଶିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ବିପଦ ସଂକେତ ଟପିଲା ଜଳକା ନଦୀର ଜଳସ୍ତର। ନଦୀର ଉପର ମୁଣ୍ଡ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିବା କାରଣରୁ ନଦୀର ଜଳସ୍ତର ବୃଦ୍ଧି ପାଉଛି ଏବଂ ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ତେଲକୋଇ ଅଞ୍ଚଳରେ 24 ଘଣ୍ଟା ଧରି ଲାଗି ରହିଛି ବର୍ଷା। ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି ତେଲକୋଇ ବ୍ଲକ ବୋଲି ଖବର ମିଳିଛି। ଏପଟେ ଲଗାଣ ବର୍ଷାରେ ଅତିଷ୍ଠ ହୋଇପଡ଼ିଛି ଜନଜୀବନ। ବିଭିନ୍ନ ନଦୀ ଏବଂ ନାଳରେ ବନ୍ୟା ଜଳ ମାଡ଼ି ଆସୁଥିବାରୁ ଲୋକମାନେ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ମିଳିଲା ଚିଟ୍ଫଣ୍ଡ ଟଙ୍କା। 35,000ରୁ ଅଧିକ ଲୋକଙ୍କ ଖାତାରେ ପହଞ୍ଚିଲା 4 କୋଟି 13 ଲକ୍ଷ ଟଙ୍କା। ସେପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଚିଟ୍ଫଣ୍ଡ ପୀଡ଼ିତ ନିବେଶକଙ୍କ ଲାଗି ନ୍ୟାୟ କାର୍ଯ୍ୟକ୍ରମ ଜରିଆରେ ନିବେଶକମାନଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ପାଖାପାଖି 35,000ରୁ ଅଧିକ ନିବେଶକଙ୍କ ଖାତାରେ ଚିଟ୍ଫଣ୍ଡ ଟଙ୍କା ପ୍ରଦାନ କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ନବୀନ ସରକାର ମଧ୍ୟ ଓଡ଼ିଶାରେ ହୋଇଥିବା ଚିଟ୍ଫଣ୍ଡ ଟଙ୍କା ଓଡ଼ିଶାର ଲୋକଙ୍କୁ ଛତିଶଗଡ଼ ସରକାରଙ୍କ ଭଳି ପ୍ରଦାନ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଏବେ ହ୍ୱାଟ୍ସଆପରେ ଚାଟିଂ ସମୟରେ ଆପଣ ପଠାଇ ପାରିବେ ନିଜର ଆନିମେଟେଡ୍ ଅବତାର ବୋଲି ନୂଆ ଫିଚର ଲଞ୍ଚ କରିଛି ହ୍ୱାଟ୍ସଆପ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 23 ବର୍ଷର ଶାସନ ପରେ ବି ସରୁନି ଦାଦନ ଯନ୍ତ୍ରଣା। ନବୀନ ସରକାରଙ୍କ ଶାସନ ଉପରେ ଉଠିଲା ପ୍ରଶ୍ନ। ସେପଟେ ନିଜ ଅଞ୍ଚଳରେ ନିଯୁକ୍ତି ଦେବାରେ ବିଫଳ ନବୀନ ସରକାର। ଉପକୂଳରୁ ଉପାନ୍ତ ସବୁଠି ଦାଦନ ଯନ୍ତ୍ରଣାର କରୁଣ ଚିତ୍ର। ଗୋଟିଏ ସପ୍ତାହରେ ସାମ୍ନାକୁ ଆସିଲା ଦାଦନ ଯାତନାର ଚାରୋଟି ଲୋମହର୍ଷକ ଘଟଣା। କୁଆଡ଼େ ଗଲା କରୋନା କାଳରେ ବିଜେଡି ସରକାର ଦେଇଥିବା ପ୍ରତିଶ୍ରୁତି? ନବରଙ୍ଗପୁର, ଭଦ୍ରକ, ଖଲିକୋଟରୁ କୋରାପୁଟ ସବୁଠି ଦାଦନ ଯନ୍ତ୍ରଣାର କରୁଣ ଚିତ୍ର ଆସିଛି। କେଉଁଠି ଦାଦନ ଶବ ହୋଇ ଫେରୁଛି ତ ଆଉ କେଉଁଠି ହତ୍ୟାର ଶିକାର ହୋଇଛି ଓଡ଼ିଆ ଦାଦନ ଶ୍ରମିକ। କିନ୍ତୁ ନବୀନ ସରକାର 23 ବର୍ଷ ଧରି ଓଡ଼ିଶାକୁ ଶାସନ କରୁଥିଲେ ମଧ୍ୟ ତାମିଲନାଡ଼ୁ, କର୍ଣ୍ଣାଟକ ସରକାର ଭଳି ଓଡ଼ିଶାର ଲୋକଙ୍କୁ ଓଡ଼ିଶାରେ ନିଯୁକ୍ତି ଦେଇପାରୁନାହାନ୍ତି। ତେଣୁ ଓଡ଼ିଶାର ଲୋକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ପ୍ରାଣ ହରାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ଆସିଛି ବଡ଼ ଖବର। ହାଇକୋର୍ଟରୁ ଅର୍ଚ୍ଚନା ନାଗଙ୍କୁ ମିଳିଛି ଜାମିନ। ସେପଟେ ଖଣ୍ଡଗିରି ମାମଲାରେ ଜାମିନ ଦେଇଛନ୍ତି ହାଇକୋର୍ଟ। ପୂର୍ବରୁ ନୟାପଲ୍ଲୀ ଥାନା ମାମଲାରେ ମିଳିଥିଲା ଜାମିନ। ତିନୋଟି ମାମଲାରୁ ଦୁଇଟି ମାମଲାରେ ଅର୍ଚ୍ଚନା ନାଗକୁ ଏବେ ଜାମିନ ମିଳିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରମିକମାନଙ୍କ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ସେପଟେ ଓଡ଼ିଶା ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ଼ କଲ୍ୟାଣ ଯୋଜନାରେ ସାମିଲ ହେବେ ଡେଲିଭରି ବୟ, କୁମ୍ଭାର, କୁମାର, ପାଇପ୍ ମିସ୍ତ୍ରୀ ଭଳି 50ଟି ବର୍ଗ। ଶ୍ରମିକ ତଥା ଗରିବ ବର୍ଗର କଲ୍ୟାଣ ପାଇଁ ନବୀନ ସରକାର ଏଭଳି ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ସେମାନଙ୍କ ସାମାଜିକ ନିରାପତ୍ତା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବୈତରଣୀରେ ବନ୍ୟା, ଗଛ ପଡ଼ି ଜଣେ ମୃତ। ସେପଟେ ବୈତରଣୀ ଉପର ମୁଣ୍ଡରେ ଲଗାଣ ବର୍ଷା, ଆସିବ ବଡ଼ ବନ୍ୟା। ଗତ 24 ଘଣ୍ଟା ଧରି ଉପର ମୁଣ୍ଡରେ ଲଗାଣ ବର୍ଷା ଲାଗି ରହିଥିବା ଯୋଗୁଁ ଭଣ୍ଡାରୀପୋଖରୀ ବ୍ଲକ ଦେଇ ଯାଇଥିବା ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଖାଲୁଆ ଅଞ୍ଚଳରେ ବର୍ଷା ଜଳ ପରିପୂର୍ଣ୍ଣ ହୋଇଯାଇଥିବା ବେଳେ ନଦୀରେ ବନ୍ୟା ଆସିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।